ଇଡଲି ଖାଇବା ପାଇଁ ଯୋଉ ଅନଶନ କରିଥିଲି, ସେଇ କଥା ତ ଆପଣମାନେ ସିଓର ଜାଣିଥିବେ। ପୁରା ଗୋଟେ ଦିନ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ଇଡଲି ଖାଇଲା ପରେ ମନଟା ପୁରା ପୁରିଗଲା। ହେଲେ ବିରି ଆଣ ଅଳ୍ପ ବଳି ଯାଇଥିଲା। ତାପରେ ମୁଁ ଭାବିଲି କି ମୁଁ ସବୁବେଳେ ବିରି ବଳିଗଲେ ଯୋଉ ଆଇଟମଟା ବନାଏ, ସେଇଟାକୁ ଆଜି ଆପଣମାନଙ୍କ ସହିତ ବନେଇକି ସେୟାର କରିବି। ଯୋଉଥିପାଇଁ କି ଆଳୁ, ପିଆଜ, ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ସେଥିରେ ଗୋଳିଦେଲି। ସେପଟେ ପ୍ୟାନକୁ ଗରମ କରି ଟିକେ ତେଲ ଦେଇକି ପିଠାଟା କ୍ରିସ୍ପି ହେବା ପାଇଁ ଫାଳେ ପିଆଜରେ ତେଲକୁ ସ୍ପ୍ରେଡ କରିକି ଚାରିଆଡେ ପ୍ରଥମେ ଗୋଟେ ଡଙ୍କି ବ୍ୟାଟର ଦେଲି। ଦେନ୍ ତା ଉପରେ କଟା ପରିବାକୁ ଦେଇକି ହାତରେ ଆସ୍ତେ ପ୍ରେସ୍ କରିକି 5-7 ମିନିଟ୍ ପିଠାଟାକୁ ଘୋଡେଇ ଦେଲି, ଯେମିତି ପରିବା ସବୁ ଭଲରେ ସିଝିଯିବ। ମାତ୍ର 5 ମିନିଟ୍ ପରେ ପିଠାକୁ ଲେଉଟେଇକି ଗୋଟେ ଚାମଚ ତେଲ ତା ଉପରେ ଦେଇକି 2-3 ମିନିଟ୍ ତଳପଟେ ସାଇଡକୁ ମଧ୍ୟ କୁକ୍ କରିଦେଲି। ତାପରେ ଏଠି ରେଡି ହେଇଗଲା ବିଭିନ୍ନ ପ୍ରକାର ଭେଜିଟେବୁଲ ଲୋଡେଡ ଟେଷ୍ଟି ପରିବା ଦିଆ ଚକୁଳି। ଏଇ ଗୋଟେ ପିଠା ଖାଇଲେ ନା ପେଟଟା ପୁରା ଫୁଲ ହେଇଯିବ, ଯୋଉଟା କି ଖାଇବାକୁ ତ ଟେଷ୍ଟି, ତା ସହିତ ଦେହକୁ ବହୁତ ହି ହେଲ୍ଦି। ତ ଏଇ ପିଠାକୁ ଘରେ ସିଓର ବନେଇକି ଖାଆନ୍ତୁ ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।